ନମସ୍କାର, ମୁଁ ଦେବାଶିଷ ପାତ୍ର। ଆଜି ଆପଣଙ୍କୁ ଓଡ଼ିଶାର ନବଜାଗରଣ ବିଷୟରେ କିଛି କହିବାକୁ ଯାଉଛି। ମୁଁ ଗତ ପର୍ଯ୍ୟାୟରେ ଆଧୁନିକତା କ'ଣ, ଆଧୁନିକତା କାହିଁକି, ଆଧୁନିକ ମଣିଷ କିପରି ଏବଂ ତା'ର ପ୍ରବୃତ୍ତି ସମ୍ପର୍କରେ ମୁଁ ଚର୍ଚ୍ଚା କରିଥିଲି, ଯାହା ଆଧୁନିକ ସାହିତ୍ୟର ପ୍ରେକ୍ଷାପଟ ଭାବରେ ଆପଣମାନେ ଉପଲବ୍ଧି କରିଥିଲେ। ଆଜି ଆମେ ନବଜାଗରଣ ସମ୍ପର୍କରେ ଏଇଥିପାଇଁ ଚର୍ଚ୍ଚା କରିବା, କାରଣ ପ୍ରତି ସାହିତ୍ୟର ଗୋଟେ ସ୍ୱତନ୍ତ୍ର ପୃଷ୍ଠଭୂମି ଥାଏ ଏବଂ ଆଧୁନିକ ସାହିତ୍ୟର ସେ ପୃଷ୍ଠଭୂମି ହେଉଛି ଓଡ଼ିଶାର ନବଜାଗରଣ। ସେ ନବଜାଗରଣ ଯୋଗୁଁ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଥିଲା। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲା ପରେ ଆମର ଭାଗ୍ୟ ବିପର୍ଯ୍ୟୟର ସମୟ ଆସିଯାଇଥିଲା ବୋଲି କହିଲେ ଅତ୍ୟୁକ୍ତି ହେବନି। ଏହାର କାରଣ, ଇଂରେଜମାନେ ଓଡ଼ିଶା ଅଧିକାର କଲା ପରେ ଆମେ ସାମ୍ନା କଲୁ ଏକ ବିଦ୍ରୋହ ବା ବିପ୍ଳବକୁ। ଆପଣମାନେ ଜାଣିଥିବେ, 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହୋଇଥିଲା, ତାହା ଓଡ଼ିଆମାନଙ୍କର ଥିଲା ଇଂରେଜ ବିରୁଦ୍ଧରେ ପ୍ରଥମ ପ୍ରତିକ୍ରିୟା। ଏବଂ ପରବର୍ତ୍ତୀ ସମୟରେ ଶ୍ରେଣୀଗୃହରୁ ଓଡ଼ିଆ ଭାଷାକୁ ଉଚ୍ଛେଦ କରିବା ପାଇଁ, ଓଡ଼ିଆ ପାଠ ପଢ଼େଇବାକୁ ନଦେବା ପାଇଁ ଯେଉଁ ବଙ୍ଗାଳୀମାନେ ଆଉ ଇଂରେଜମାନେ ମିଶି ଯେଉଁ ମିଳିତ ଭାବେ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାକୁ ମଧ୍ୟ ଏ ଜାତି କେବେ ଭୁଲି ପାରିନାହିଁ। କାରଣ ତାଙ୍କର ମୂଳ ଆଭିମୁଖ୍ୟ ଥିଲା, ଶ୍ରେଣୀଗୃହରୁ ଯଦି ଓଡ଼ିଆ ଭାଷାକୁ ଉଠାଇ ଦିଆଯାଏ, ତାହେଲେ ଓଡ଼ିଆ ଜାତି ସମୂଳେ ବିନାଶ ହେଇଯିବ। ଏବଂ ତତ୍ପରବର୍ତ୍ତୀ ସମୟରେ ଆମେ ପୁଣି ଦେଖୁଛୁ, ଭାଗ୍ୟ ବିପର୍ଯ୍ୟୟର ସମୟ ପୁଣି ଆସୁଛି। 1866ର ନଅଙ୍କ ଦୁର୍ଭିକ୍ଷ କାରଣରୁ ବନ୍ୟା ପ୍ଲାବନ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଯାଉଛି। ଏବଂ ଏଇ ଅନେକ ପ୍ରକାର ଅସୁବିଧା ଭିତରୁ ଓଡ଼ିଶାର ନବଜାଗରଣ ଜନ୍ମ ନେଉଛି। କାରଣ ଗୋଟେ ନୂଆ କରି କିଛି ଗଢ଼ିବା ପାଇଁ ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ମଣିଷକୁ ଗତି କରିବାକୁ ପଡ଼େ। 1822 ମସିହାରେ ଆମେ ଦେଖୁଛୁ, ମିଶନାରୀମାନେ ପ୍ରଥମେ ଇଂରାଜୀ ସ୍କୁଲ ପ୍ରତିଷ୍ଠାର ଉଦ୍ୟମ କରୁଛନ୍ତି, କିନ୍ତୁ ସେମାନେ ଶ୍ରେଣୀଗୃହରେ ତ ଖ୍ରୀଷ୍ଟ ଧର୍ମ ସମ୍ବଳିତ ପାଠ୍ୟପୁସ୍ତକର ଅନୁବାଦ କରି ସେଥିରେ ପିଲାଙ୍କୁ ପଢ଼େଇବାକୁ ଚାହୁଁଛନ୍ତି। ଏବଂ ଆମେ ତତ୍ ପରବର୍ତ୍ତୀ ସମୟରେ ଆମେ ପୁଣି ସେଇଟା ଦେଖୁଛୁ ଯେ 1856 ମସିହାରେ ତ କିଛି ବଙ୍ଗାଳୀ ଅଧିକାରୀ ଯେଉଁମାନେ ବିଭିନ୍ନ ପଦପଦବୀରେ ଓଡ଼ିଶାରେ ରହିଥିଲେ, ସେମାନଙ୍କର ମୂଳ ଲକ୍ଷ୍ୟ କ'ଣ ନା ବଙ୍ଗଳା ପାଠ୍ୟପୁସ୍ତକ କେମିତି ଅନୁମୋଦିତ ହେବ ଏବଂ ଶ୍ରେଣୀଗୃହରେ ପଢ଼ାଯିବ। ଯାହା ହେଉ, ଓଡ଼ିଶାର ଭାଗ୍ୟବିଧାତା ସେଇ ମନୀଷୀମାନଙ୍କ ପାଇଁ, ଯେଉଁମାନଙ୍କୁ ଏ ଜାତି କେବେ ଭୁଲି ପାରିବ ନାହିଁ, ସେମାନଙ୍କ ପାଇଁ ଶ୍ରେଣୀଗୃହରେ ଓଡ଼ିଆ ପାଠ୍ୟପୁସ୍ତକ ରୂପେ ବ୍ୟବହାର ହୋଇପାରିଛି। କାରଣ ଯେତେବେଳେ ଓଡ଼ିଶାରେ ପାଠ୍ୟପୁସ୍ତକର ଘୋର ଅଭାବ ଥିଲା, ସେଇ ମନୀଷୀମାନେ ନିଜର ସର୍ଜନଶୀଳ ସାହିତ୍ୟକୁ ପଛରେ ରଖି ଓଡ଼ିଶାରେ ଓଡ଼ିଆଙ୍କ ପାଇଁ ପାଠ୍ୟପୁସ୍ତକ ରଚନା କରିଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଫକୀରମୋହନ ସେନାପତି, ମଧୁସୂଦନ ରାଓ, ରାଧାନାଥ ରାୟ ଏବଂ ଚନ୍ଦ୍ରମୋହନ ମହାରଣା ପ୍ରମୁଖ। ଏବଂ ବିଶ୍ୱମ୍ବର ବିଦ୍ୟାଭୂଷଣ ପ୍ରଥମେ ଓଡ଼ିଆ ଲୋକ ଯିଏକି ବ୍ୟାକରଣ ରଚନା କରି ପ୍ରଥମ ଓଡ଼ିଆ ପାଠ୍ୟପୁସ୍ତକ ରଚୟିତା ହେବାର ଗୌରବ ଅର୍ଜନ କରିଛନ୍ତି। ଆମେ ଦେଖୁଛୁ, ସେହି ସମୟ ଖଣ୍ଡରେ ଶ୍ରେଣୀଗୃହରେ ପଢ଼ା ହେବା ପାଇଁ ଆମେ ଦେଖୁଛୁ ଫକୀରମୋହନ ଇତିହାସ ରଚନା କରୁଛନ୍ତି ଶ୍ରେଣୀଗୃହରେ ପଢ଼ିବା ପାଇଁ କି ଭାରତ ଇତିହାସ, ଏବଂ ମଧୁସୂଦନ ମଧ୍ୟ ଓଡ଼ିଆ ଭାଷାରେ ସାହିତ୍ୟ ଲେଖିବାରେ ତତ୍ପର ରହିଛନ୍ତି, ଆଗକୁ ବଢ଼ିଛନ୍ତି। ଏବଂ ରାଧାନାଥ ଆଉ ମଧୁସୂଦନଙ୍କର ଯେଉଁ କବିତାବଳୀ ତା ଶ୍ରେଣୀ ପାଠ୍ୟ ଭାବରେ ଗୃହୀତ ହେଇଛି ଏବଂ ମଧୁସୂଦନଙ୍କର ପ୍ରବନ୍ଧମାଳା ମଧ୍ୟ ପଢ଼ାଯାଉଛି। ଏପରିକି ମଧୁସୂଦନ ଦାସ ଆଉ ମଧୁସୂଦନ ରାଓ ମିଳିତ ଭାବେ ଅନେକ ଗଣିତ ପୁସ୍ତକ ମଧ୍ୟ ରଚନା କରିଛନ୍ତି ଶ୍ରେଣୀ ପାଠ୍ୟ ପାଇଁ। ତେଣୁ ପାଠ୍ୟପୁସ୍ତକର ଅଭାବ କ୍ରମଶଃ ଦୂରୀଭୂତ ହେଉଛି ଏବଂ ଆଧୁନିକ ପାଠ୍ୟପୁସ୍ତକ ଆସୁଛି। ଆପଣମାନେ ଜାଣିଥିବେ, 1866ରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ଆସିଥିଲା, ତାର ପ୍ରତିକ୍ରିୟାର ଫସଲ ସ୍ୱରୂପ ଆମେ ଦେଖୁଛୁ ବଙ୍ଗାଳୀମାନଙ୍କର ଓଡ଼ିଆ ଭାଷା ଉପରେ ଏକ ପ୍ରଚଣ୍ଡ ଆକ୍ରମଣ। ଓଡ଼ିଆ ଯେ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ତାହା ସେମାନେ ବଦ୍ଧପରିକର ଭାବରେ ଯୁକ୍ତିପୂତ ଉପସ୍ଥାପନ କରିଛନ୍ତି। କହିବା ବାହୁଲ୍ୟ, ଏଇସବୁ ପ୍ରୟୋଗ ଭିତରୁ, ତାର ଯେଉଁ କ୍ରିୟା ଆଉ କ୍ରିୟାର ଯୁବଶକ୍ତିର ପ୍ରତିକ୍ରିୟା ଭିତରୁ ଭାଷା ସୁରକ୍ଷା ଆନ୍ଦୋଳନ ଓଡ଼ିଶାରେ ମୁଣ୍ଡ ଟେକିଛି ଏବଂ ଭାଷାକୁ ସୁରକ୍ଷା କରିବା ପାଇଁ ଆମର ମନୀଷୀମାନେ ଆଗେଇ ଆସିଛନ୍ତି। ଏବଂ ସେଇ ପ୍ରତିକ୍ରିୟାରୁ ହୁଏତ ଏ ନବଜାଗରଣର ସୃଷ୍ଟି ବୋଲି ଆପଣ ଭାବି ନେଇପାରନ୍ତି। କାରଣ ଗୋଟିଏ ପଟେ ଯେଉଁ ଇଂରାଜୀ ସ୍କୁଲର ପ୍ରତିଷ୍ଠା କରାଯାଇଥିଲା, ତାର ସଂଖ୍ୟା ବଢ଼ିଛି। କାରଣ ସେତେବେଳେ ଓଡ଼ିଶା କହିଲେ କେବଳ ବାଲେଶ୍ୱର, କଟକ ଆଉ ପୁରୀ ଅଞ୍ଚଳର କିଛି ବୁଝାଉଥିଲା, ସେଇ ଜିଲ୍ଲାମାନଙ୍କୁ ବୁଝାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଅନେକ ଗଡ଼ଜାତ ରାଜ୍ୟରେ ମଧ୍ୟ ଇଂରାଜୀ ସ୍କୁଲ ପ୍ରତିଷ୍ଠା କରାଯାଇଛି।
ଏବଂ ସେଠି ଆଧୁନିକ ପାଠ୍ୟପୁସ୍ତକ ଶ୍ରେଣୀଗୃହରେ ପଢ଼ାଯାଉଛି, ଏଇ କବିମାନେ ଲେଖିଥିବା ପାଠ୍ୟପୁସ୍ତକ। ଓଡ଼ିଶାରେ ମୁଦ୍ରା ଯନ୍ତ୍ରର ମଧ୍ୟ ପ୍ରତିଷ୍ଠା ହେଇଛି, କାରଣ ଗୋଟିଏ ଜାତି ଯେତେବେଳେ ଆଗକୁ ବଢ଼ିବ, ତା'ର ସାହିତ୍ୟ, ତା'ର ପାଠ୍ୟପୁସ୍ତକ, ତା'ର ପତ୍ରପତ୍ରିକା ପାଇଁ ଆଧୁନିକ ମୁଦ୍ରା ଯନ୍ତ୍ରର ଆବଶ୍ୟକତା ରହିଛି। କାରଣ ଓଡ଼ିଶାରେ 1837 ମସିହାରେ କଟକ ମିଶନ ପ୍ରେସ୍ ପ୍ରତିଷ୍ଠା ହେଇଥିଲା ବେଳେ ପରବର୍ତ୍ତୀ ସମୟରେ 1866 ମସିହାରେ କଟକ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା ହେଇଛି ଏବଂ ସେଇଠୁ ଉତ୍କଳ ଦୀପିକା ବାହାରିଛି, ଯେଉଁଟାକି ଓଡ଼ିଆ ଲୋକଙ୍କର ସୁଖ ଦୁଃଖର ସାଥୀ ଭାବରେ ଓଡ଼ିଶାର ଜନଜୀବନର ଯେଉଁ ଚର୍ଚ୍ଚାକୁ ଲୋକଙ୍କ ପାଖରେ ସେ ପହଞ୍ଚାଇ ପାରିଛି। ଏବଂ 1868 ମସିହାରେ ବାଲେଶ୍ୱରରେ ପ୍ରତିଷ୍ଠା ହେଉଛି ଉତ୍କଳ ପ୍ରିଣ୍ଟିଂ କୋ, ବା ଯେଉଁଟାକି ଆମେ ଫକୀରମୋହନ ସେନାପତି ଆଣ୍ଡ କୋ ଯେଉଁ ପ୍ରେସ୍ ପ୍ରତିଷ୍ଠା କରିଥିଲେ। ଏବଂ ସେଇଠୁ ପରବର୍ତ୍ତୀ ସମୟରେ ଆମର ବାହାରିଛି, ଆମର ସମ୍ବାଦ ବାହିକା ବାହାରିଛି, ବାଲେଶ୍ୱର ସମ୍ବାଦ ବାହିକା, ଏବଂ ତା'ର ସାହିତ୍ୟ ପାଠ ଆମେ ଦେଖୁଛୁ ବୋଧଦାୟିନୀ ପତ୍ରିକା ଭାବରେ। ଏବଂ ତତ୍ ପରବର୍ତ୍ତୀ ସମୟରେ 1873 ମସିହାରେ ମଧ୍ୟ ଓଡ଼ିଶାର ପ୍ରଥମ ଓଡ଼ିଆ ପତ୍ରିକା ବାହାରୁଛି, ଉତ୍କଳ ଦର୍ପଣ। ତ ଏଗୁଡ଼ିକ ନବଜାଗରଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, କାରଣ ଗୋଟିଏ ଲୋକଚେତନାର ପରିବର୍ତ୍ତନ ଆଣିବା ପାଇଁକି ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ ଏବଂ ବ୍ୟକ୍ତି ଚିନ୍ତନର ସ୍ୱାଧୀନତାକୁ ଆଗକୁ ନେବା ପାଇଁ ଶିକ୍ଷା, ପତ୍ରପତ୍ରିକା ଏଗୁଡ଼ିକର ଆବଶ୍ୟକତା ରହିଛି। କାରଣ ଜ୍ଞାନକୌଶଳର ଯେଉଁ ବିକାଶ ଫଳରେ ଜ୍ଞାନର ଯେଉଁ ନୂତନ ମୂଲ୍ୟବୋଧ, ନୂତନ ଚିନ୍ତନ ଲୋକଙ୍କ ପାଖରେ ପହଞ୍ଚିବା ଫଳରେ ଏକ ପରିବର୍ତ୍ତନର ଧାରା ଆସିଛି। ଏବଂ ଏହି ସମୟ ଖଣ୍ଡରେ ଆମେ ଅନେକ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ଦେଖୁଛୁ ବିଭିନ୍ନ ଜାଗାରେ, ଓଡ଼ିଶାରେ ବିଭିନ୍ନ ଜାଗାରେ ତିଆରି କରାହେଉଛି। ହିତୈଷଣୀ ସଭା, ଭାଷା ପାଇଁ, ଭାଷାର ଉନ୍ନତି ପାଇଁ ଭାଷା ଉନ୍ନତି ସଭା, ଏମିତି ଅନେକ ସଭା ମଧ୍ୟ ତିଆରି କରାଯାଉଛି। ଏବଂ ସେଠି ଧର୍ମ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛୁ ବ୍ରାହ୍ମ ଧର୍ମର କଥା ଆସୁଛି। ବ୍ରାହ୍ମ ଧର୍ମର ବିଭିନ୍ନ ଆସରରେ ମଧ୍ୟ ଧର୍ମ ସମ୍ବନ୍ଧିତ ଚର୍ଚ୍ଚା ମଧ୍ୟ ହେଉଛି। କାରଣ ଆମ ପାଖରେ ଗୋଟେ ଆମେ ଏମିତି ଗୋଟେ ସମୟ ଖଣ୍ଡରେ ବସବାସ କରୁଥିଲୁ, ଯେଉଁଠି ଅନେକ ରକ୍ଷଣଶୀଳତାର କଥା ଥିଲା, ଯେଉଁଠି ଅନେକ ଅନ୍ଧବିଶ୍ୱାସ, କୁସଂସ୍କାରର କଥା ଥିଲା। ତ ଧର୍ମ ମାଧ୍ୟମରେ ଲୋକଚେତନାର ଏକ ମାନସିକ ପରିବର୍ତ୍ତନ ଆଣିବା ପାଇଁ ଏ ଲେଖକମାନେ, ଏ ଯୁବଶକ୍ତିମାନେ ଚେଷ୍ଟା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆଧୁନିକ ଯୁବକ ବା ଆଧୁନିକ ଯୁବଶକ୍ତି ଓଡ଼ିଶାରେ ଏସବୁ ବିଷୟରେ ନେତୃତ୍ୱ ନେଉଛନ୍ତି। କେମିତି ନୂଆ ସାହିତ୍ୟ ତିଆରି ହେବ, ନୂଆ ଚେତନା ତିଆରି ହେବ, ଲୋକମୁଖରେ କେମିତି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ପ୍ରଚାର ଓ ପ୍ରସାର ହୋଇପାରିବ। କାରଣ ତା ପୂର୍ବରୁ ଯେ ଆମ ସାହିତ୍ୟ ଆମ ପାଖରେ ଥିଲା ତାହା ନୁହେଁ, କାରଣ ଶ୍ରେଣୀଗୃହର ଯେଉଁ ପାଠ୍ୟ ତାହାରି ମଧ୍ୟରେ, ତାହାରି ମାଧ୍ୟମରେ ଆଧୁନିକ ଯୁବପିଢ଼ିକୁ ସେ ତିଆରି କରିବାର ସଂକଳ୍ପ ନେଇଛନ୍ତି। ଆମେ ସେହି ସମୟରେ ଆଉ ଗୋଟିଏ କଥା ଦେଖୁଛୁ, ନବଜାଗରଣର ଆଉ ଗୋଟେ ବଡ଼ କଥା ହେଉଛି ଯେ ଗମନାଗମନ କଥା ଆମେ ସେଠି ଚିନ୍ତା କରିବୁ। କାରଣ 1866ରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା, କମିଶନ ରିପୋର୍ଟ ଦେଇଥିଲେ, ଯଦି ଓଡ଼ିଶାକୁ ସଡ଼କ ପଥ ବା ରେଳପଥ ବା ଗମନାଗମନ ପାଇଁ ସୁନ୍ଦର ବ୍ୟବସ୍ଥା ଥାନ୍ତା, ତାହେଲେ ହୁଏତ ଏତେ ଲୋକ ପୋକମାଛି ପରି ମରିନଥାନ୍ତେ। ତେଣୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଓଡ଼ିଶାକୁ ଯେଉଁ ଜଗନ୍ନାଥ ସଡ଼କ ଥିଲା ତାର ପୁନଃ ନିର୍ମାଣ କରାଯାଉଛି ଏବଂ ରେଳପଥ ପ୍ରତିଷ୍ଠା କରାଯାଉଛି। ଏପରିକି ମହାନଦୀ ପାଖରୁ କଲିକତାର ହୁଗୁଳି ନଦୀ ପର୍ଯ୍ୟନ୍ତ ଯେଉଁ ନଦୀ ଗୁଡ଼ିକ ଥିଲା, ମଝିରେ ସଂଯୋଜକ କେନାଲ ତିଆରି କରି ଏକ ଜଳପଥ ମଧ୍ୟ କରାଯାଉଛି। ପରବର୍ତ୍ତୀ ସମୟରେ ବାଣିଜ୍ୟିକ ସମୃଦ୍ଧି ପାଇଁ ତ ଏଗୁଡ଼ା ଗୋଟେ ଯୋଗାଯୋଗର ମାଧ୍ୟମ ହେଇଛି। ଏବଂ ଏହା ଫଳରେ ଆଉ ଗୋଟିଏ କଥା ହେଲା, ଅନେକ ଯୁବକ ଯେଉଁମାନେ କି ଅଲଗା ରାଜ୍ୟକୁ ଯାଇ ସେମାନେ ତାଙ୍କର ଆଧୁନିକ ଶିକ୍ଷାର ଯେଉଁ ପିପାସା ତାକୁ ମେଣ୍ଟାଇବାକୁ ଚେଷ୍ଟା କରିଛନ୍ତି। ଏହି ସମୟରେ ଆଉ ସବୁଠୁ ବଡ଼ କଥାଟି ହେଉଛି ଯେ ଓଡ଼ିଶାରେ ରେଭେନ୍ସା ମହାବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହେଉଛି ଏବଂ ଆଧୁନିକ ଉଚ୍ଚଶିକ୍ଷା ପାଇଁକି ଯେଉଁ ଯୁବବର୍ଗ ଆଗଭର ହେବା କଥା, ସେ ତାହା ମଧ୍ୟ ଘଟିଛି। ଏବଂ ଏହି ସମୟ ଭିତରେ ତ ଯୁବଶକ୍ତିର ଅଭ୍ୟୁଦୟ ଘଟିଛି। ସେପଟେ ଯେଉଁ ନୂତନ ଅନୁଭବ, ନୂତନ ଅଭ୍ୟୁଦୟ ଲୋକଚେତନାରେ ହେବା କଥା, ତାହା ମଧ୍ୟ ହେବାକୁ ଯାଉଛି। ଏବଂ 1870 ମସିହା ବେଳକୁ ଆମେ ଯେ କହୁଛୁ, ମୋଟାମୋଟି ଭାବରେ ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗ ଆସିଗଲା। ତ ଏଇ ନବଜାଗରଣ ଫଳରେ ଯେଉଁ ଚେତନାର ଯେଉଁ ନବ୍ୟ ପରିବର୍ତ୍ତନ ଆସିଛି, ତା ସାହିତ୍ୟରେ ରୂପାୟିତ ହେଉଛି। କାରଣ ଆମ ପାଖରେ ପ୍ରଚୁର ଭାବରେ ଆମର ଯେଉଁ ସାହିତ୍ୟ ଥିଲା, ଯେଉଁ ପାରମ୍ପରିକ ସାହିତ୍ୟ ଥିଲା, ସାରଳା ସାହିତ୍ୟଠୁ ଆରମ୍ଭ କରି ରୀତି ସାହିତ୍ୟ ପର୍ଯ୍ୟନ୍ତ, ଇଏ ଯେଉଁ ପରମ୍ପରା ଗୋଟେ ଗତାନୁଗତିକ ଧାରାରେ ଚାଲି ଆସିଥିଲା, ସାହିତ୍ୟ କ୍ଷେତ୍ରରେ ସେଠି ଏକ ପରିବର୍ତ୍ତନର ସ୍ୱର ଦେଖାଯାଉଛି। ଏବଂ ସାହିତ୍ୟର ବହୁବିଧ ରୂପ ମଧ୍ୟ ଆମେ ଦେଖିବାକୁ ପାଉଛୁ। କାରଣ ଆମେ ସାହିତ୍ୟ କହିଲେ କେବଳ କାବ୍ୟ, କବିତା, ପୁରାଣକୁ ଦେଖୁଥିଲୁ ଏବଂ ଗଦ୍ୟ ସାହିତ୍ୟର ନବ ଉନ୍ମେଷ ଏହି ସମୟରେ ଘଟିଛି। ଏହି ସମୟ ଖଣ୍ଡରେ ପ୍ରବନ୍ଧ ସୃଷ୍ଟି କରାଯାଇଛି, ଗଳ୍ପ ଉପନ୍ୟାସ ସୃଷ୍ଟି କରାଯାଇଛି, ନାଟକ ସୃଷ୍ଟି କରାଯାଇଛି ଏବଂ ବିବିଧ ପ୍ରକାରର ନାଟ୍ୟମଣ୍ଡଳୀ ମାଧ୍ୟମରେ ଲୋକଚେତନାର ଉନ୍ମେଷ ଘଟିଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ନବଜାଗରଣ କେବଳ ଇତିହାସର ବିଷୟ ନୁହେଁ, ଏକ ସାହିତ୍ୟର ବିଷୟ ଭାବରେ ଆମେ ଗୋଟିଏ କଥା ଏଠି ସ୍ପଷ୍ଟ ଭାବେ ଦେଖିବା ଯେ ନବ୍ୟ ଚେତନାର ଯେତେବେଳେ ପରିବର୍ତ୍ତନ ଆସେ, ଲୋକଙ୍କ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଯେତେବେଳେ ପ୍ରତିଭାତ ହୁଏ, ଲୋକମାନଙ୍କର ଚିନ୍ତା ଓ ଚେତନାରେ ସ୍ୱାଧୀନତା ଆସେ, ସେତେବେଳେ ହିଁ ନବଜାଗରଣ ଆସେ ଏବଂ ଲୋକଙ୍କର ଜୀବନ ଜୀଇଁବାର ଶୈଳୀ, ତାର ଧାରା, ତାର ମାନ ତାହା ମଧ୍ୟ ପରିବର୍ତ୍ତିତ ହୁଏ। ଏମିତି ଅନେକ ଅନୁଭବ ଆମକୁ ନବଜାଗରଣ ଆଣିଦେଇଛି। ଆମେ ନବଜାଗରଣ ସମୟରେ ଦୁଇ ପ୍ରକାର ଚିତ୍ର ସମୁଦାୟ ଏଠି ଦେଖିବାକୁ ପାଉଛୁ। ଗୋଟିଏ ହେଉଛି ଏକ ଗୁଣାତ୍ମକ, ଆଉ ଗୋଟିଏ ହେଉଛି ଋଣାତ୍ମକ, ଯାହାକୁ ଆପଣ ପଜିଟିଭ୍ ବା ନେଗେଟିଭ୍ ଦୁଇଟା ଚିତ୍ର ଦେଖିବାକୁ କଥା କହିପାରିବେ। କାରଣ ଗୋଟିଏ ଚିତ୍ର ଭିତରେ ଆମେ ଧ୍ୱଂସର କଥା କହୁଛୁ, ଯେଉଁ କଥାଟି ଆମେ ଦେଖିଲେ ଭାଷା ବିଲୋପ ଆନ୍ଦୋଳନ କଥା ଆସୁ ବା ତୁମେ ନଅଙ୍କ ଦୁର୍ଭିକ୍ଷ କଥା ଆସୁ ବା ଲୋକଙ୍କ ଭିତରେ ବିଭିନ୍ନ ପ୍ରକାରର ଯେଉଁ ବିଭିନ୍ନ ପ୍ରକାର ଖଜଣା ଆଦାୟ କରିବା ଏବଂ ଲୋକଙ୍କର ଯେଉଁଠି ଆମର ପାଇକ ବିଦ୍ରୋହର କଥାଟି ଘଟିଗଲା, ତାଙ୍କ ଉପରେ ଅତ୍ୟାଚାର କରିବା, ଏଇଭଳି ବିଭିନ୍ନ କଥା ଆମେ ଏକ ଋଣାତ୍ମକ ଦିଗଟି ଦେଖୁଛୁ। ଏବଂ ଆଉ ଗୋଟିଏ ଚିତ୍ର ହେଉଛି ଧ୍ୱଂସର ଆରପଟେ ଏକ ନୂତନ ସୃଷ୍ଟି, ନୂତନ ଅବଗାହନର ଚିତ୍ର, ଯେଉଁଠି ତ ଗୋଟିଏ ମାନବ ମନର କ୍ରମ ତିରୋଧାନ ଘଟି ଘଟି ଯାଉଛି, ଅନ୍ୟପଟେ ଅପର ପଟଟି ଆମେ ଦେଖୁଛୁ ନୂତନ ମାନବ ଆଉ ନୂତନ ମନର କ୍ରମ ଅଭ୍ୟୁଦୟ ମଧ୍ୟ ଘଟୁଛି। ପାଇକ ବିଦ୍ରୋହ, ଦୁର୍ଭିକ୍ଷ, ବନ୍ୟା, ଭାଷା ଆନ୍ଦୋଳନ, ଏସବୁ ଚିତ୍ର ହେଉଛି ପ୍ରଥମଟିର ସାର୍ଥକ ପୃଷ୍ଠଭୂମି। କାରଣ ଏଠି ଆମେ ଦେଖୁଛୁ ଯେ ଏହାରି ଭିତରୁ ହିଁ ନୂତନ ଉନ୍ମେଷ ଘଟୁଛି। ରେଳ ରାସ୍ତା ନିର୍ମାଣ ହେଉଛି, ବିଦ୍ୟାଳୟ ସ୍ଥାପନ ହେଉଛି, ମୁଦ୍ରଣ ଯନ୍ତ୍ର ଆସୁଛି, ପାଠ୍ୟପୁସ୍ତକ ରଚନା କରାଯାଉଛି, ପତ୍ରପତ୍ରିକା ପ୍ରକାଶିତ ହେଉଛି, ବିଭିନ୍ନ ସାଂସ୍କୃତିକ ଆନ୍ଦୋଳନ ଓଡ଼ିଶାରେ ତିଆରି ହେଉଛି। ଏପରିକି ପରବର୍ତ୍ତୀ ସମୟରେ ଏହାରି ମାଧ୍ୟମରେ ଆମେ ଦେଖିଛୁ ଗଞ୍ଜାମ ଆଉ ସମ୍ବଲପୁରର ଓଡ଼ିଶାରେ ମଧ୍ୟ ମିଶ୍ରଣ ଘଟିଛି ଏବଂ ପରବର୍ତ୍ତୀ ସମୟରେ ବି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁକି ଏଇଠୁ ତ ନିର୍ଯାସ ସଂଗ୍ରହ କରିଛନ୍ତି ମନୀଷୀମାନେ। ତେଣୁ ଏଇ ନୂତନ ସୃଷ୍ଟି ଓ ସୌଧର କ୍ରମ ପରିଣତି ହେଉଛି ଆମ ଆଧୁନିକ ଓଡ଼ିଆ ସାହିତ୍ୟ। ସାହିତ୍ୟର ବିଭିନ୍ନ ବିଭାଗରେ ତାହା ରୁଦ୍ଧିମନ୍ତ ହେଇଛି, ପ୍ରତିଫଳିତ ହେଇଛି। ପ୍ରକୃତରେ ମୋର ଏଇ ଯେଉଁ ଚର୍ଚ୍ଚା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପରବର୍ତ୍ତୀ ସମୟରେ ଆମର ଏଇ ଆଧୁନିକତା ଏବଂ ଅନ୍ୟ ବିଷୟକୁ ନେଇକି ଆମର ଚର୍ଚ୍ଚା ଜାରି ରହିବ। ନମସ୍କାର।